ଆସିଲା ପାର୍ବଣ ଋତୁ। ପ୍ରଥମେ ଗଣେଶ ପୂଜା, ତାହାର କିଛି ଦିନ ପରେ ଆସୁଛି ମାଙ୍କ ଦୁର୍ଗା ପୂଜା। କମିଟିର ବରିଷ୍ଠ ସଦସ୍ୟ ଶ୍ରୀଯୁକ୍ତ ଶୁଭ୍ରାଂଶୁ ଦାସଙ୍କ ସଭାପତିତ୍ୱରେ ସ୍ଥାନୀୟ ଦୁର୍ଗା ମଣ୍ଡପ ସମ୍ମୁଖରେ 63ତମ ଦୁର୍ଗାପୂଜା ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ପାଇଁ ସଭାପତି ଶ୍ରୀ ଗିରିଜାକାନ୍ତ ରଥ, ଉପସଭାପତି ଅଭିଳାଷ ଦାସ, ସମ୍ପାଦକ ଅନୁପ ଦାସ, କୋଷାଧ୍ୟକ୍ଷ ପ୍ରଭାକର ସରାଫ, ସହ ସମ୍ପାଦକ ନୀଳକଟା ଚୟନ ହୋଇଥିବା ବେଳେ ଉପଦେଷ୍ଟା କମିଟିରେ ଶୁଭ୍ରାଂଶୁ ଦାସ, ସୁବୋଧ ଦାସ, ନୀଳାମ୍ବର ମିଶ୍ର, ସୁଶାନ୍ତ ଆଚାର୍ଯ୍ୟ, କୃଷ୍ଣଚନ୍ଦ୍ର ସରାଫ, ଶ୍ରୀପତି ସାହୁ ରହିଛନ୍ତି। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ସଞ୍ଜୟ ଚନ୍ଦନ, ସଞ୍ଜୀବ ପାଣିଗ୍ରାହୀ, ସୁନୀଲ ଆଚାର୍ଯ୍ୟ, ସୂର୍ଯ୍ୟ ଚୌଧୁରୀ, ସଞ୍ଜୟ ନାୟକ, ରାକେଶ ଷଡ଼ଙ୍ଗୀ, ମନୋଜ ବାଗର୍ତ୍ତି, ଜିତେନ ବାଗ, ଘୁରୁଲୁ ବେହେରା, ଚୈତନ୍ୟ ହଂସ, ବର୍ଣ୍ଣ ସାହୁ, ବାଳକୃଷ୍ଣ ମିଶ୍ର, ସତ୍ୟଜିତ ଷଡ଼ଙ୍ଗୀ ଏବଂ ଅନ୍ୟାନ୍ୟ ସଦସ୍ୟ ଉପସ୍ଥିତ ଥିଲେ।
ଚଳିତ ବର୍ଷ ଆମ ହାଟପଦାପଡ଼ା ଦୁର୍ଗା ପୂଜା କମିଟି ଗଠନ କରାଗଲା। ଏହି କମିଟିରେ ମୋତେ ସଭାପତି ରୂପରେ ବାଛିଥିବାରୁ ମୁଁ ବହୁତ ଆନନ୍ଦିତ, ଖୁସି ଓ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଆଉ ଗଲା ବର୍ଷ ଆମେ ଦୁର୍ଗା ପୂଜା ଯେହେତୁ।